ଆମ ଝଗଡ଼ା ପାଇଁ ସେ ଜାଣିନାହାନ୍ତି ମୁଁ ଛୁଟି ଆସିଛି ବୋଲିକା। ଯେହେତୁ ଆପଣ ଜାଣିଛନ୍ତି, ସେ ତ ରାଗିଛନ୍ତି, ତ ମୁଁ ଯାଉଛି ତାଙ୍କୁ ସରପ୍ରାଇଜ୍ ଦେବି। ସେ ଆକ୍ଚୁଆଲି ଜାଣିନାହାନ୍ତି ମୁଁ ଛୁଟି ଆଜି ଆସିଛି ବୋଲିକା। ବଢ଼ିଆ ଲାଗୁଛି, ଫାର୍ଷ୍ଟ କ୍ଲାସ୍ ଲାଗୁଛି, ଦେଖିଆ।
ଏମିତି କାଟନ୍ତି? ଏମିତି ଚୋପା ଛାଡ଼ି ଦଉଛ କଣ? ଅନା ଆଜ୍ଞା ତାର ପୋଷ୍ଟମର୍ଟମ କରିସାରିଲେଣି। ରିଭିଲ୍ ହବ ମ୍ୟାରେଜ ଡେଟ୍ ପାଇଁ ଗୋଟେ ସରପ୍ରାଇଜ ରଖିଥିଲି।
ତ ଗାଇସ୍, ଏବେ ଛୁଟି ନେଇକି ଘରକୁ ଫେରୁଛନ୍ତି ଆଉ ମୋତେ ବିଲକୁଲ ବି ଜଣାନାହାନ୍ତି, କାହିଁକିନା ଆମର ଝଗଡ଼ା ହେଇଥିଲା, ମୁଁ ତାଙ୍କୁ ବ୍ଲକ୍ ମାରିଦେଇଥିଲି। ତ ଏବେ ସେ
The next day.
Hi friends, welcome our YouTube channel. ଆଶା କରୁଛି ଆପଣମାନେ ବହୁତ ଭଲସେ ଥିବେ। ମୁଁ ବହୁତ ଭଲସେ ଅଛି। ତ ଫାଇନାଲି ମୁଁ ୱାନ୍ ମନ୍ଥ ପରେ ଆଉ ଥରେ ଛୁଟି ଆସିଛି ହାରି। ତ ଆକ୍ଚୁଆଲି ମୁଁ ଏଥର ଛୁଟି ଆସିଛି, ସାହିଲକୁ କହିନି। ଆମ ଝଗଡ଼ା ପାଇଁ ସେ ଜାଣିନାହାନ୍ତି ମୁଁ ଛୁଟି ଆସିଛି ବୋଲିକା। ସୋ ଚାଲନ୍ତୁ ଏବେ ତାଙ୍କ ଘରକୁ ଯିବା, ତାଙ୍କୁ ଗୋଟେ ସରପ୍ରାଇଜ୍ ଦେବା, ଦେଖିବା ତାଙ୍କ ରିଆକ୍ସନ୍ କେମିତି କ'ଣ ରହୁଛି। ଆଉ ଯିବା ପୂର୍ବରୁ ମୁଁ କିଛିଟା ବାଇ କରିଥିଲି କିଛି ଜ୍ୟାକେଟ୍, ତାଙ୍କ ପାଇଁ ବି କିଛି ଜ୍ୟାକେଟ୍ ବାଇ କରିଥିଲି। ତ ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଦେଖନ୍ତୁ। ସୋ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଦେଖେଇ ଦେଉଛି ମୁଁ ଯେଉଁ ଜ୍ୟାକେଟ୍ଟା ବାଇ କରିଥିଲି। ଦେଖନ୍ତୁ, ଏଇ ଜ୍ୟାକେଟ୍ଟା, ଏଇଟା ଫ୍ଲିପକାର୍ଟ ମଗେଇଥିଲି। ସୋ ଆଜି ଏଇଟା ଟ୍ରାଏ କରିଯିବା, ଦେଖିବା ଲୁକିଂ କେମିତି କ'ଣ ରହୁଛି। ଆଣ୍ଡ ସାହିଲଙ୍କ ପାଇଁ ଯେଉଁ ଜ୍ୟାକେଟ୍ଟା, ସେଇଟା ଆପଣଙ୍କୁ ଦେଖେଇ ଦେଉଛି। ଏଇ ଜ୍ୟାକେଟ୍ଟା ମୁଁ ସାହିଲଙ୍କ ପାଇଁ ମଗେଇଥିଲି, because ମୁଁ ମୋ ପାଇଁ କିଛି ମଗେଇଲେ ତାଙ୍କ ପାଇଁ କିଛି ମଗେଇଦିଏ, because ସେ ବହୁତ ହାପି ଫିଲ୍ ହୁଅନ୍ତି। ସେ ଖୁସି ହେଲେ ମୋତେ ବହୁତ ଖୁସି ଲାଗେ। ସୋ
हाय हाय, इतना सुकून।
ଏଇଟା ତାଙ୍କ ପାଇଁ ମଗେଇ ଦେଇଥିଲି। ଆଉ ଗୋଟେ ଜ୍ୟାକେଟ୍ ବି ମଗେଇଥିଲି। ଦେଖନ୍ତୁ ଜ୍ୟାକେଟ୍ଟା, ଏଇଟା ପୁରା ଗୋଟେ ବ୍ଲାକ୍ ଅଛି, ବଟ୍ ଏଇଟା କଲର୍ଟା ମୋତେ ଟିକେ ଭଲ ଲାଗିଲା। ସୋ ଏଇଟା ବି ତାଙ୍କ ପାଇଁ ମଗେଇ ଦେଇଛି। ତ ଚାଲନ୍ତୁ, ଏସବୁ ଜିନିଷ ତାଙ୍କ ପାଖକୁ ନେଇକି ଯିବା। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ସାହିଲଙ୍କ ପାଖକୁ। Let's go. So friends, ଚାଲନ୍ତୁ ଯିବା।
ତ ଗାଇସ୍, ସେ ଯେବେ ବି ଛୁଟିରେ ଆସନ୍ତି ତ ମୋ ପାଇଁ କିଛି ନା କିଛି ଧରିକି ଆସନ୍ତି, ମୋର ଫେଭରାଇଟ୍ ଜିନିଷ, ଯେଉଁଟା ମୋତେ ଖାଇବାକୁ ବହୁତ ଭଲ ଲାଗେ, କାହିଁକିନା ମୁଁ ହେଉଛି ପୁରା ଫୁଡ଼ି, କମ୍ପ୍ଲିଟଲି ଫୁଡ଼ି ମୁଁ। ତ ମୋତେ ଡ୍ରାଗନ୍ ଫ୍ରୁଟ୍ସ ବହୁତ ଭଲ ଲାଗେ। ମୁଁ କେବେ ଖାଇନି, ବଟ୍ ଦେଖେ ସୁନ୍ଦର ଲାଗେ। ସେଥିପାଇଁ ମୁଁ ତାଙ୍କୁ ସବୁବେଳେ କୁହେ କି ଡ୍ରାଗନ୍ ଫ୍ରୁଟ୍ସଟା ଏତେ ସୁନ୍ଦର ହେଇଛି, ଥରେ ଟ୍ରାଏ କରିବି, ଥରେ ଟ୍ରାଏ କରିବି। ତ ସେଇପାଳି ଯେହେତୁ ମୁଁ ରାଗିଥିଲି, ମୋତେ ମନେଇବା ପାଇଁ ସେସବୁ ଧରିକି ଆସୁଛନ୍ତି। ତ ଭିଡ଼ିଓଟି କଣ୍ଟିନ୍ୟୁ କର, ଲାଷ୍ଟ ପର୍ଯ୍ୟନ୍ତ ଜାଣିପାରିବେ। ଆଉ ହଁ, କେହି ବି କହିବନି ସ୍କ୍ରିପ୍ଟେଡ଼, କାହିଁକି ନା ଆମର ଏବେ ବି ଆମର ମ୍ୟାରେଜ୍ ଫିକ୍ସ ହେଇଗଲାଣି, ଷ୍ଟିଲ୍ ଆମର ଚାଲିଛି ଆର୍ଗୁମେଣ୍ଟ, ଝଗଡ଼ା, ଡିଷ୍ଟର୍ବାନ୍ସ ସେମିତି ହେଉଛି। ଆଉ ସବୁ ରିଅଲ୍ ଲଭ୍ କପଲ୍ମାନଙ୍କ ଭିତରେ ସେସବୁ ଜିନିଷ ହୁଏ, ଝଗଡ଼ା, ରାଗ, ଝଗଡ଼ା ତ କହିବିନି, ରାଗ, ଅଭିମାନ, ଏସବୁ ଜିନିଷ ହୁଏ।
ହାଇ ଫ୍ରେଣ୍ଡସ୍, ମୁଁ ଏବେ ଆସିକି ପହଞ୍ଚିଗଲି ମୋନାଦୀଙ୍କ ଘରେ। ଆକ୍ଚୁଆଲି ମୋର ଯେଉଁ ଭିଡ଼ିଓ ସୁଟିଂ କରୁଛନ୍ତି ମୋନାଦୀ, ଆମ ବ୍ଲଗର କ୍ୟାମେରାମ୍ୟାନ୍, ମତଲବ ସେ ବହୁତ ଭଲ, ଆମକୁ ବହୁତ ସପୋର୍ଟ କରନ୍ତି। ମତଲବ ଆମ ଝଗଡ଼ା ହେଲେ ସିଏ ବି ମତଲବ ସବୁ ମିଶାଲ କରି ବୁଝାବୁଝି କରନ୍ତି। ତ ମୋନାଦୀକି ପରେ ତ ମୁଁ କେତେ ମାନେ ଡେଡିକେଟ୍ କରିଦେବି। ତ ଏବେ ମତଲବ ଏଇଠୁ ଆଉ କେତେ 500 ମିଟର ଖଣ୍ଡ ହେବ ଲିଟୁଙ୍କ ଘର। ଯେହେତୁ ଆପଣ ଜାଣିଛନ୍ତି, ସେ ତ ରାଗିଛନ୍ତି, ତ ମୁଁ ଯାଉଛି ତାଙ୍କୁ ସରପ୍ରାଇଜ୍ ଦେବି। ସେ ଆକ୍ଚୁଆଲି ଜାଣିନାହାନ୍ତି ମୁଁ ଛୁଟି ଆଜି ଆସିଛି ବୋଲିକା। ମତଲବ ଜାଣିଥିଲି ମୁଁ ଆସିଛି, କିନ୍ତୁ ମୁଁ ତାଙ୍କୁ କହିନି ଆଜି ଆସିବି ବୋଲିକା। ମୁଁ କହିଥିଲି ମୁଁ ଯିବି, ତ ମୁଁ ବି ଯିବି ତାଙ୍କ ଘରକୁ। ଆପଣ ଜାଣିଥିବେ, ଭଲ ପାଇଲେ ଲଙ୍ଗ ଡିଷ୍ଟାନ୍ସ ରାଗର ଅଭିମାନ ଥାଏ। ତ ସଦାବେଳେ ବୟଫ୍ରେଣ୍ଡ ତ ଝୁକି ଆପଣ ଜାଣିଛନ୍ତି, ମାନେ ଗାର୍ଲଫ୍ରେଣ୍ଡ ମାନଙ୍କର କେତେ ରାଗ, କେତେ ଇସ୍ୟୁ, ତ ଆପଣ ଜାଣିଥିବେ। ତ ଏବେ ଚାଲନ୍ତୁ ଯିବା ତାଙ୍କ ଘରକୁ, ଦେଖିବା ସେ ଗୋଟେ କ'ଣ କରୁଛନ୍ତି, ତାଙ୍କ ରିଆକ୍ସନ୍ କ'ଣ ରହୁଛି। So let's go.
ତ ଗାଇସ୍, କିଛି ସେକେଣ୍ଡ ପାଇଁ ପୁରା ଦେଖିକି ତାଙ୍କୁ ଖୁସିକୁ ସକ୍ ହେଇଗଲି। ମନେ ପଡ଼ିଲା, ମୁଁ ତ ରାଗିଛି, ଖୁସି କଣ ପାଇଁ ହେଉଛି?
ଧନୁଲୁ। ଧନୁଲୁ, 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 ରାଗିଛ, ରାଗିଛ? Sorry, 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 please ରାଗନି, ରାଗନି, ସରି, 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 ସରି। ରାଗନି, ଦେଖିଆ, ନେଲ, ଦେଖିଆ, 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 ତମ ଫେସଟା ଦେଖିଆ, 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 ଟିକେ ଦେଖିଆ, ଟିକେ। Sorry, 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 ଭୁଲ ହେଇଛି। ଆରେ ଭଲ ପାଇବା ସେମିତି ରାଗ ଥାଏ, ହେଲା। ମୁଁ ରହିଯାଏ ଡ୍ୟୁଟି ଟେନସନ୍, ତମ ଆଡ଼େ ଟେନସନ୍, କ'ଣ ତମକୁ କହିଦେଲି, ଛାଡ଼, ସରି ହେଲା, ସରି, ସରି। ଆଉ କାହାକୁ ତମକୁ ଭଲ ପାଉଛି, ତମ ଉପରେ କ'ଣ, କାହା ଉପରେ କରିବି? ତମେ ହିଁ ମୋ ନିଜ ନା। ମୁଁ ରାଗିଲେ ତମ ପାଇଁ, ରୁଷିଲେ ବି ତମ ପାଇଁ, ଭଲ ପାଇବା ତମକୁ ଦଉଛି ନା।
ଲିମିଟେଡ୍ ବି ଥାଏ।
ହଁ, ସରି, ସରି। ତ ଏବେ ଆସି ତମ ମନ ହଉଛି ନା?
ମନେଇବାଟା।
ଏଇ ଚେପିନା କି ମକାନ୍ତି ଧନୁଲୁ, cutie, cutie, cutie. Sorry, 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 sorry. ମୁଁ ତମେ ଜାଣି କେତେ ଜିନିଷ ତମ ପାଇଁ ଆଣିଛି, ଜାଣିଛ?
ହଁ ମ, ସେଇ ଜିନିଷ ଦବ, ତାପରେ ଏଠୁ ଲୋକ ପବ୍ଲିକରେ ଲୋକ କହିବେ।
ଆରେ ଦୁଇଟା ଡ୍ରେସ୍ ଆଣିଛି, ଆହୁରି ଦୁଇଟା ଡ୍ରେସ୍ ତମେ ଆସିବ। ତାପରେ କେତେ ସୁଇଟ୍ସ ଆଣିଛି, ଚକୋଲେଟ୍ ଆଣିଛି, ଜାଣିଛ କି ନାଇଁ?
ତମେ ଏରା କୁହନି, ସବୁବେଳେ ଜିନିଷ ଦେଇକି ତେଲେଇ ତେଲେଇକି ଲାଭ।
ମୁଁ ତମକୁ ତେଲଉଛି ସଦାବେଳେ, ସଦାବେଳେ ତମେ ତେଲଉଛି। ମୁଁ ଭଲ ପାଇବା ତମକୁ ଦେଖାଉନି। Sorry, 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 sorry.
ଗୋଇଠା ମାରିଥିଲେ ବିଷ୍ଣୁ ଗୋଟେ ହଉଛି।
ବିଷ୍ଣୁ ବି କରୁଛି, ବିଷ୍ଣୁ ବି କରୁଛି ନା।
ଅଜାଣତରେ ଗୋଇଠା ମାରିକି ବିଷ୍ଣୁ କରିବା ଗୋଟେ।
ତମକୁ ଭଲ ପାଉଛି, ତମକୁ ରାଗିବିନି କାହାକୁ ରାଗିବି? ଯେଉଁମାନେ ଲଙ୍ଗ ଡିଷ୍ଟାନ୍ସ ଥାନ୍ତି, ଅଟୋମେଟିକ୍ ଯାହା ରାଗର ଅଭିଯାନ ହୁଏ, ଭଲ ପାଇବା ରାଗ ସବୁ ଥାଏ। ତ ଆମେ ଏଟାକୁ ମାନେ ପୁଣି ନିଜେ ପୁଣି ଇଏ କରିବା କି ନାହିଁ?
ସାରଥି ଡୁପ୍ଲିକେଟ୍ ସାରଥି।
ଭଗବାନ, ମତେ ସାରଥି କରୁଛ। ହଉ ଧନ, ସରି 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 ୟାର। ଦେଖ, ତମ ପାଇଁ ମାନେ କେତେ ମାନେ କ'ଣ ରାଗିଛ ବୋଲିକା, ମାନେ ଡାଇରେକ୍ଟ ମୁଁ ଘରକୁ ଆସି ତମକୁ ସରପ୍ରାଇଜ ଦେଲି ହେଲା। ମାନେ ହିଆଡ଼େ ଡ୍ୟୁଟି ଟେନସନ୍, ତମେ ଇଆଡ଼େ ଟେନସନ୍, ମଣିଷ କରିବ କ'ଣ? ଲଙ୍ଗ ଡିଷ୍ଟାନ୍ସ ଏମିତି ରାଗ ସବୁ ଥାଏ, ତ ସେଟାକୁ ତମେ ବୁଝିବା ଦରକାର, ବୁଝିଲ? ତ ତମେ ଗାର୍ଲଫ୍ରେଣ୍ଡ, ତମ ୱାଇଫ୍ ହବ ନା, ତ ତମେ ବୁଝିବା ଦରକାର କି ନାହିଁ? ସରି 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 ସରି।
ହଉ, ମୁଁ ତମ ପାଇଁ ଗାଇସ୍, ମୁଁ ଆଙ୍କ ପାଇଁ ଗୋଟେ ସରପ୍ରାଇଜଟେ ରଖିଥିଲି। ମୁଁ କହିଲି ଯେତେବେଳେ ଆସିବେ ସେ ଛୁଟିରେ, ମୁଁ ତାଙ୍କ ପାଇଁ ଆଣିବି ହେଲା। ତ ଚାଲ, ମୁଁ ଦେଖାଉଛି ତାଙ୍କୁ ଡ୍ରେସ୍। ଚଲ ଆସ।
ଦେଖିଆ କେମିତି ଡ୍ରେସ୍ ଆଣିଛ।
ନାହିଁ, ମୋର ସବୁ ଅସଜଡ଼ା ହେଇକି ପଡ଼ିଛି ଘର ହେଲା।
ଦିଅ, ମୁଁ ଧରୁଛି। I am your cameraman.
Yes, you are.
ବଢ଼ିଆ କ୍ୟୁଟ୍ ଦେଖାଯାଉଛି ତମ ଫେସ୍ଟା ପୁରା। ୱାଓ ୱାଓ, ନାଇସ୍। ୱାଓ, ହ୍ୱାଇଟ୍ ବି ଏଟା ସେ ବି ପିନ୍ଧେ। ହଁ, ପ୍ରି ସୁଟ୍ ନେ, ବ୍ୟୁଟିଫୁଲ ବ୍ୟୁଟିଫୁଲ।
ଆଙ୍କ ଡ୍ରେସ୍ ହଉଛି ମୋର ଗୋଟେ ଗାଉନ, ମାନେ ଗାଉନ କଲୁ, ମୋର ୱାନ୍ ପିସ୍।
ମସ୍ତ ଅଛି। ବା, ତମେ କେତେ ଗ୍ଲୋ କରୁଛ କ'ଣ ତମ ଫେସ୍ର? ତମ ସୌନ୍ଦର୍ଯ୍ୟର ରହସ୍ୟ କ'ଣ?
ସନ୍ତୁର।
ତ ଚାଲ, ଏବେ ରିଭିଲ୍ କରିବା ତମେ କ'ଣ ସବୁ ଗିଫ୍ଟ ଆଣିଛି। ଏକ୍ସାଇଟେଡ୍ ତ?
Yes.
ଦେଖିବା କ'ଣ ସବୁ ଆସିଛି।
Very much. I am very much excited.
ତମ ପାଇଁ ଫାଷ୍ଟ ଆଣିଛି। ଫାଷ୍ଟ ଦେଖୁଥିଲି ତମ ଯାହା ମାନେ ସୁଇଟ୍ସ ଆଣିଛି ହେଲା, ସୁଇଟ୍ସ।
ମିଠା।
ମିଠା।
ଓଡ଼ିଆରେ କହୁନୁ, ଖାଲି ଇଂଲିଶ।
ଆଣ୍ଡ ଲଟି ଚକୋପାଇ।
ଚକୋପାଇ।
ଆଟା ସାତ ଦିନ ଅଛି।
ଅଛି ନା ଏଇଠି?
ଅଛି।
ଏଠି କୁରକୁରି ସେ ଆରପଟେ ଯୋଉ ଧରିକି ଆସିଲେ, ଏଇଟା ବି ଥୁଆ ହେଇଛି। ଡାର୍କ ଫାଣ୍ଟାସି ଆଉ ଗୋଟେ।
ଆଉ ମୁଁ କମାଇ ଯେ ମୁଁ ଆଣିଛୁ କ'ଣ ତମ ରଖିବା ପାଇଁ ଏଇଟା।
ଖାଉଛି। ମୁଁ କହିଥିଲି ଚକୋପାଇ ଆଉ ଆଣିବନି।
ଚକୋପାଇ ତ ଆଣିଲି ଆଣିଲି। ଆଉ ହଁ, ଏଇଟା ଗୋଟେ ଫ୍ରୁଟ୍ସ ଆଣିଛି ତମ ପାଇଁ, ଡ୍ରାଗନ ଫ୍ରୁଟ୍ସ।
ୱାଓ, ଏଇଟା ମୋ ଲାଇଫରେ ମୁଁ କେବେ ଖାଇନଥିଲି ଗାଇସ୍। ମୁଁ ଏଇଟା ଜମା ଖାଇନି।
ଟ୍ରାଏ କରିବା, ମୁଁ କେବେ
ଏଇଟା ଏଇନୁ ଖାଲି ଖାଇବା।
ଓକେ।
ହଁ।
ଗୋଟେ ବଢିଆ ନ୍ୟୁ ଚକୋଲେଟ୍ ଦେଖିଲି ତ ଏଇଟା ଆଣିଲି ହାରି। ଇସ୍।
ୱାଓ, ମୁଁ ଏଇଟା କେବେ ଖାଇନି।
ଭଲ ଅଛି ନା?
ଏଇଟା ଖାଇବ ଏଇନୁ।
ଆଣ୍ଡ this small.
Okay.
ଭଲ ଅଛି ନା?
ଆଉ?
ତାପରେ ତମ ଡ୍ରେସ୍।
ବାବା। ହଁ, ଦେଖିଆ ଆଉ।
ଦେଖ।
ଏବେ ଏତେ ସାରା, ହଁ, ୱାଓ।
କେମିତି ହେଇଛି କହିଲ?
ମସ୍ତ ହେଇଛି।
କେଟିଏମ୍ କୁ ମୋ ଜ୍ୟାକେଟ୍ ତମ କେମିତି ଲାଗେ କହିଲ?
ତମ ଜ୍ୟାକେଟଟା କେମିତିଆ?
ମୋ ଜ୍ୟାକେଟ୍ ବ୍ଲାକ୍ ର।
ତମେ ବ୍ଲାକ୍ ପିନ୍ଧିବ, ମୁଁ ହ୍ୱାଇଟ୍ ପିନ୍ଧିବି।
ଏଟା ଭଲ ମାନିବଟା।
ହଉ, ଦେଖିବା, ଟ୍ରାଏ କରିବା।
ଦେଖ। ଦେଖ, ତମେ ପିନ୍ଧି ଥରେ ଟ୍ରାଏ କର, କେମିତି ଲାଗିବ। ଭଲ ହେଇଛି ନା?
ହଁ, ବଡ଼ ମସ୍ତ ହେଇଛି।
ବ୍ଲାକ୍, ଏଇଟା ତମ ବ୍ଲାକ୍ କମ୍ବିନେସନ ଅଛି ନା?
ହଁ, ଭଲ ଲାଗିବ।
ଏଇଟା ଗୋଟେ ଗଲା। ତାପରେ ଆଉ ଗୋଟେ ଅଛି, ଆନଦର ୱାନ୍ ପାଣ୍ଡା।
ଏ, ଏଇଟା ମୁଁ ଆଜି ପିନ୍ଧିବି।
ପିନ୍ଧି ହେଇଛି ଏଇଟା?
ହଁ।
ଟ୍ରାଏ କର। ଗୋଟେ ଆଣିଥିଲି ଏଇଟା ବ୍ଲାକ୍ ର, ଦେନ୍ ଏଇଟା ଗୋଟେ। Because ତମକୁ ଭଲ ଲାଗିଲେ ଖୁସି ନା, ତମେ ହାପି, ମୁଁ ବି ହାପି। ଭଲ ଲାଗିବ ନା?
Love you too. ଆଉ କ'ଣ ସେତିକି?
ଆଉ କଣ ସେତିକି? ଆଉ କଣ?
ଏ, ତମେ ଏତେ ଗୋଟେ ପରେ ଗୋଟେ ପରେ ତମେ ସିରିଜ ୱାଇଜ ରିଭିଲ୍ କରି ଚାଲିଛ ତ ଏକ୍ସପେକ୍ଟେସନ
ଆଉ ଅଛି, ସରି ସରି, ଆଉ ଅଛି। ମୁଁ ଆସିଥିଲା ଆଜି ସେ, ମତଲବ କି ଫ୍ଲିପକାର୍ଟ ଆସିଥିଲା, ସେଟା ମୁଁ ଘରେ ରିସିଭ୍ କରିଛନ୍ତି ଆଉ।
ୟେସ୍ ଗାଇସ୍, ହାଇଟ୍ ପାଉନି ତ ଫ୍ରେମ୍ରେ ଆଉ ଦେଇସାରିବଣି।
ଓକେ।
ଓକେ, ଯିବା ଖାଇବା। ଆପଣ ଜାଣିବା ପାଇଁ ଚାହୁଁଛନ୍ତି ମୋ ହାଇଟ୍ କେମିତି ସେମ୍ ହେଲା?
ବୁଟକି। ସେମ୍ ସେମ୍।
ହଁ। ୟାର।
ଗୋଟେ ପିଲା ରାଗିଥିଲା ନେ, ଗୋଟେ ପିଲା ରାଗିଥିଲା ରାଗିଥିଲା।
ୟୋ ୟୋ ହନି ସିଂହ।
ରାଗିଥିଲା। ରୁହ, ହେୟାରଷ୍ଟାଇଲ୍। ସୋ ଫ୍ରେଣ୍ଡସ୍, ତ ମୁଁ ଏବେ ତାଙ୍କ ପାଇଁ ଯାହା ସବୁ ଗିଫ୍ଟ ଆଣିଛି ସେ ସବୁ ରିଭିଲ୍ କରିବା। ତ ତମେ ବି ହେଇଯାଅ ମୋ କ୍ୟାମେରାମ୍ୟାନ୍। ପକଡ଼ୋ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମମି ମୋ ପାଇଁ କିଛି ସବୁ ଜିନିଷ ଆଣିଥିଲେ ଖାଇବା ପାଇଁ। ଏଥିରୁ ଅଧା ତମେ ଭାରି ମିଠା ଖାଇସାରିଲଣି ନୁହେଁ କି? କଦଳୀ ଖାଇସାରିଲଣି? ଆଁ, ମାନେ ମୋ ପାଇଁ ମମି ଆଣିଥିଲେ, କିନ୍ତୁ ଏ ପିଲା ଦେଖ, ସବୁ ମୁଁ ଖାଇଲିଣି, ଇଏ ସବୁ ଖାଇ ଦେଇଛନ୍ତି।
କାହିଁକି ନା ସବୁ ଝଗଡ଼ା ପାଇଁ ମୁଁ 2 ଦିନ ଖାଇନି।
ନିଶ୍ଚୟ। ତ ଆଜି କ'ଣ ଖାଇବ ବାହାରୁଛ, କ'ଣ ଖାଇବା ଆଜି କୁହ?
ଆଜି ଖାଇବି chicken claws.
Chicken claws. Then?
Chicken finger.
ଦେନ୍?
ଆଉ ରେଷ୍ଟୁରାଣ୍ଟରେ ହେଇଯାଉ।
ଆଉ ଇଏ ହେଉଛନ୍ତି ଆମର ଜଣେ ଜେଜେମା, ଯିଏକି ବହୁତ ଇମୋସନାଲ୍ ଆଉ ବହୁତ କେୟାରିଂ, ଲଭିଂ ବି। ତ ମୋ ମ୍ୟାରେଜ୍ କଥା ଶୁଣିକି ସେ ବହୁତ ଇମୋସନାଲ୍ ହେଇଯାଇଥିଲେ ଶୁଣିଲା ପରେ। ଆଉ ଏବେ ସାଲୁକୁ ଦେଖିଲା ପରେ ଆହୁରି ଇମୋସନାଲ୍ ହେଇପାରିଛନ୍ତି। ତ ସାଲୁ ତାଙ୍କୁ ବୁଝାଉଛନ୍ତି। ତ ଆପଣମାନେ ଜାଣିଥିବେ କି ଗୋଟେ ଝିଅ ଘର ସବୁବେଳେ ମନ ଦୁଃଖ କରନ୍ତି ଯେତେବେଳେ ଝିଅର ମ୍ୟାରେଜ୍ ଠିକ୍ ହେଇଯାଏ, ସେ ପର ଘରକୁ ଚାଲିଯାଏ। ବଟ୍ ପୁଅ ଘର ସବୁବେଳେ ଖୁସି ଥାନ୍ତି, କାହିଁକିନା ତାଙ୍କ ଘରକୁ ଆଉ ଗୋଟେ ମେମ୍ବର ଆସେ, ତାଙ୍କ ଘର ପୁରିଯାଏ, ପୁରିଲା ପୁରିଲା ଲାଗେ। ବଟ୍ ଆଉ ଝିଅ ଘର ଖାଲି ହେଇଯାଏ, କାହିଁକିନା ଗୋଟେ ଝିଅ ଚାଲିଗଲା ପରେ ଘର ଖାଲି ଖାଲି ହିଁ ଲାଗିଥାଏ। ତ ସେଇଥିପାଇଁ ସେ ଜେଜେମା କାନ୍ଦୁଛନ୍ତି।
ତମେ ତାକୁ ପବନ ହେଲେ ଛେକିବ ହେଲା। ଏଇଟା କିଛି ଜାଣିନି, ଏମିତି ଗିନାରେ ଆଣିକି ଖାଇ।
କାନ୍ଦନି ମା। ଆପଣ ଯିବେ ଆମ ଘରେ ରହିକି ଆସି ବୁଲିକି, ଯେତେ ଇଚ୍ଛା ହୁଏ ସେତେବେଳେ ଯିବେ ହେଲା, ନିଜ ଝିଅ ଭଳିଆ ପୁରା ଯିବେ ଯେତେ।
ତ ଦେନ୍ ଗାଇସ୍, ଆମେ ପଳେଇ ଆସିଲୁ କିଛିଟା ଖାଇବା ପାଇଁ। ତ ମୋର ତ ଆମର ଡେଲି ଡିନର୍ ଅଛି।
ଖାଇବା ଯାଇକି ସେଠି। ତ ମୁଁ ଏବେ ଚିକେନ୍ କ୍ଲସ୍ ଆଉ ଚିକେନ୍ ଫିଙ୍ଗର ଗୋଟେ ଖାଇଦେଲି। ଆଉ ଇଏ ଯେହେତୁ ନନଭେଜ୍ ଖାଇବେନି, ଖାଇଲେନି।
କ'ଣ ଖାଉଛ?
Chicken finger, chicken claws. ତମେ ତ ଆଜି ନନଭେଜ୍ ଖାଇବନି, ମୁଁ ଖାଉଛି, ତମେ ଖାଉଛ।
ଖାଅ।
ଖିଆପିଆ ସାରିଦେଲୁ। ଏବେ ଯିବୁ ଟିକେ ସପିଂ କରିବା ପାଇଁ, କାହିଁକିନା ମ୍ୟାରେଜ୍ ପାଖେଇ ଆସିଲାଣି ଆଉ ସପିଂ ଦରକାର।
ପୁରା ଗରମ।
କରା ବି ହେଇନି ଏପର୍ଯ୍ୟନ୍ତ, ସବୁ ସପିଂ ସରିନି। ତ ଆମେ ଛୋଟ ସପିଂ ଏବେ ଷ୍ଟାର୍ଟ କରିଦେବୁ। ତ ଫାର୍ଷ୍ଟ ଆମେ ଢେଙ୍କାନାଳ, ଆମ ଢେଙ୍କାନାଳ 2 ଦିନ ସପିଂ କରିବୁ ବୋଲି ଭାବିଛୁ। ଢେଙ୍କାନାଳ ଭିତରେ ଯାହା ମିଳିଗଲା ମିଳିଗଲା, ଦେନ୍ ଆମେ କଟକ ନହେଲେ ଭୁବନେଶ୍ୱର ଯିବୁ ଆଉ ବାକି ସପିଂ ପାଇଁ। ତ ଆସିକି ଆମେ ପହଞ୍ଚି ଯାଇଥିଲୁ ମାନ୍ୟବରରେ, ତାଙ୍କ ପାଇଁ କିଛିଟା ବ୍ଲେଜର ହେରିକା ଦେଖିବା ପାଇଁ।
ଆସ। ଦେଖ କହିଲ।
ପଳେଇବି କେମିତି ଡ୍ରେସ୍?
ଠିକ୍ ଅଛି ତ? ଭଲ ଅଛି।
ମୋ ଏନଗେଜମେଣ୍ଟ ଗାଉନଟା ଚୁଜ୍ କଲା ପରେ ତମେ ତମ ପରେ ବାଛନ୍ଦ।
ଦେଖିବା। ଦେଖିଲ, ଭଲ ଲାଗୁଛି କି?
ତମର ସାଲୁ ବ୍ଲାକ୍ ଦରକାର?
ହଁ, ବ୍ଲାକ୍।
କୋଉ ଟାଇପ୍ର ଷ୍ଟୋନ୍?
ଭଲ ଲାଗିବ ନା? ଭଲ ଅଛି, ମୋତେ ବହୁତ ଭଲ ଅଛି।
ମୋତେ ବି ଭଲ ଅଛି।
ହଁ, ନେଇଯିବ ଏଇଟା? କ'ଣ କହୁଛ?
ହୁଁ,
ହଁ, ଶାଢ଼ୀ ଦେଖିବ ଶାଢ଼ୀ।
ଭଲ ଲାଗୁଛି। ଶାଢ଼ୀ ହେଲେ ମୋର ମ୍ୟାରେଜ୍ ପରେ ପିନ୍ଧିବି।
ଏଇଟା କ'ଣ ପିନ୍ଧିଲେ କ'ଣ ଅଛି? କିଛି ଅବଜେକ୍ସନ୍ ନାହିଁ ତ? ନା, କ'ଣ କହୁଛ?
But girl look like
ଏଇଟା ତ ଖାସ୍ ନାହିଁ।
ଡିଜାଇନଟା ଭଲ ଲାଗୁନି?
ହୁଁ।
ଆମେ 3 ଘଣ୍ଟା ହେଲା ବୁଲୁଛୁ। ଏବେ ତାଙ୍କୁ ହ୍ୱାଇଟ୍ ପ୍ୟାଣ୍ଟ ପାଇଁ ନେବା ପାଇଁ ଆସିଛୁ, ମିଳୁନି। ମୋ ପାଇଁ ଗାଉନ୍ ବି ଏତେ ସାରା ଗୋଟେ ଦେଖିଲୁ ଗାଉନ୍, ଗାଉନ୍ ବି ପସନ୍ଦ ହେଲାନି।
ବଢ଼ିଆ।
ଚାଲ ଯିବା ଖାଇକି ଆସିବା, ମୁଣ୍ଡ ବିନ୍ଧିଲାଣି।
ଚାଲ ଚାଲ ଚାଲ।
ତ ଚାଲ ଯିବା, କ'ଣ ଖାଇବା ଆସିବା ତାପରେ।
ହ୍ୱାଇଟ୍ ଗୋଟେ ହିଁ ଥିଲା ଦରକାର ନା?
ହଁ, ହ୍ୱାଇଟ୍ ତ ଯାହାହେଲେ ବି ତୁମେ ଆଣିବ ନା।
ମୁଁ ଅର୍ଡ଼ର କରି ଲାଷ୍ଟ ଲାଷ୍ଟ ଅର୍ଡ଼ର। ଦେଖେ ଅନିଲ, ବଢ଼ିଆ ଲାଗୁଛି, ଫାର୍ଷ୍ଟ କ୍ଲାସ୍ ଲାଗୁଛି। ଦେଖେ, ବାହାରିছিল, ବଢ଼ିଆ ଲାଗୁଛି ହେଲା, ମସ୍ତ ଲାଗୁଛି ଏଇଟା।
ଉପରୁ ଚାଲ, ତମ ହ୍ୱାଇଟ୍ ପ୍ୟାଣ୍ଟ ଦେଖିବ ଟିକେ। ପୁଣି ପଳେଇ ଆସିଲୁ ଆମେ ଦେଖିବା ପାଇଁ ସୁଜ୍। ଖାଲି ଆମ ଦିନଟା ଯାକ ଚାଲିଛି କେବଳ କେବଳ ସପିଂରେ।
ଆମ ଭିତରେ ଅଛି ନା କଣଟା?
ଖାଇବାକୁ ଭୋକ ହେଲାଣି, ନଉନାହାନ୍ତି ଖୋଇବାକୁ ମୋତେ।
ଆମ ଭିତରେ ଅଛି ନା? ଭଲ ଲାଗୁଛି ନା? ଭଲ ଲାଗୁଛି।
ୟେସ୍, ମୋ ପାଇଁ ଏମିତି ଗୋଟେ ଲେହେଙ୍ଗାଟେ ଦେଇଦେବନି?
ଏଇଟା ଗୋଟେ ଲେହେଙ୍ଗା।
ନାଇଁ, ଶାଢ଼ୀଟେ ନେଇଯିବି, ଶାଢ଼ୀଟେ।
ଠିକ ଅଛି। ଆଁ, ଦେଖିବ।
ତ ଏଇ ଯେଉଁ 4000 ଦେଇକି କ'ଣଟା ବୁଟ୍ଟେ
ଭଲ ଲାଗୁଛି,
ଆଁ,
କିଣିଲେ କେଜାଣି, ମୋ ସ୍ୱାମୀ ତାର ରଖିକି
ଭଲ ଲାଗୁଛି ତମକୁ? କ୍ରକ୍
ଭଲ ଲାଗୁଛି ଆଉ କ'ଣ?
ସେ ଧରିକି ଆସିଲେ। ଦେନ୍ ପଳେଇ ଆସିଲୁ, ତାଙ୍କର ବର୍ଦ୍ଦି ଦରକାର ଥିଲା, ମାନେ ପୋଲିସର ବର୍ଦ୍ଦି, ଯେଉଁଟାକି କପଡ଼ା ତାଙ୍କୁ ଦରକାର ଥିଲା। ତ ସେଥିପାଇଁ ଆମେ ଯାଇଥିଲୁ କିଣିବା ପାଇଁ, ବଟ୍ ହେଲାନି। ଫେରିକି ଆସିଲୁ ଆମ ଘରକୁ।
ପିଇବା କଥା ଧର ପିଅ। ଗାଇସ୍, ଫାଇନାଲି ଆମେ ପଳେଇ ଆସିଲୁ ଘରକୁ। ତାପରେ ମମି ତାଙ୍କ ପାଇଁ କିଛିଟା ଖାଇବା ବନଉଛି। ଓକେ ଗାଇସ୍, ମମି ଏବେ ତାଙ୍କ ପାଇଁ ଖାଇବା କିଛି ବନେଇ ଦେଉଛି। ମମି ଖାଇବା ବନେଇ ସାରିଲା ପରେ ଇଏ ବି ଖାଇକି ଘରକୁ ପଳେଇବେ। ଦେନ୍ କାଲି ନେକ୍ସଟ ବ୍ଲଗ୍ରେ ମୁଁ ଆପଣଙ୍କୁ ରିଭିଲ୍ କରିଦେବି ଆମର ମ୍ୟାରେଜ୍ ଡେଟ୍ କେବେ କ'ଣ ଫିକ୍ସ ହେବ। ନା କ'ଣ କହୁଛ? क्या बोलतीस ନାଡ଼ୁ?
ନାଲି ନାଲି ହବ।
क्या करिस?
ହଁ, ବାସ୍ ଯାଉଛି।
ଏଇଟା ଆମର ସାଲୁ ଆଣିଥିଲେ ହେଲା ଡ୍ରାଗନ୍ ଫ୍ରୁଟ୍। ମୋ ଲାଇଫ୍ରେ ମୁଁ ଖାଲି ସବୁବେଳେ ଦେଖେ, କେବେ କିଣେନି। ବିଦ୍ୟାର ଏଠି ଭାଇର ମୋର ଥିଲାବେଳେ ଆମେ ଖାଲି ଦେଖୁ, ବଟ୍ କେବେ କିଣିନୁ।
ଅଧିକ ରେଟ୍ ବେଳେ କିଣନି?
ତ କେତେ ରେଟ୍ ମୁଁ ଜାଣିନି, ଏଇଟା ମୋତେ ଲାଗେ ବହୁତ ଦାମିକିଆ।
ଅଧିକ ରେଟ୍ ବେଳେ କିଣନି ନା କ'ଣ? ହଉ, ଦେ ଦିଅ, କଟ୍ କର, କଟିଂ କର, ଖାଇବା ଟ୍ରାଏ କରିବା।
ତ ଏବେ ସେଇଟା ଆଣିଛି, ତ ମୁଁ କାଟିକି ଖାଇବା ଫାର୍ଷ୍ଟ ଟାଇମ୍ ମୋ ଲାଇଫ୍ରେ ମୁଁ ଦେଖେ।
ମି ଅଲସୋ।
କେମିତି କାଟନ୍ତି ଜାଣିଛ? ଏଇ କାଟୁନି। ୱାଓ, କଣଟା ଅଛି ଏଥିରେ? ଟିକେ ଲାଗେ।
କେଜାଣି, ଆରେ ଗୋଟେ ହ୍ୱାଇଟ୍ ବାରେ, ଗୋଟେ ପିଙ୍କ ବାରେ, କ'ଣ ବାଜି ଦିଅ, ଧର।
ତମେ କାଟ, ମୁଁ ଆସିବି କାଟି।
Let's try.
ଦେଖିଆ। ଓ ମାଇ ଗଡ୍, ଏମିତି କଣ କାଟୁଥିବ? ଆସିନି ବୋଧେ।
ସଫ୍ଟ ଅଛି ବହୁତ ପୁରା।
ଏମିତି କାଟନ୍ତି? ଏମିତି ଚୋପା ଛାଡ଼ି ଦଉଛ କଣ? ନା, ଇଏ ତାର ପୋଷ୍ଟମର୍ଟମ କରିସାରିଲେଣି ଏଇଭଳିଆ ଲୋକଙ୍କୁ। ଏପଟେ ମମି ବନଉଛି ଆମର ଚା ପାଇଁ ପକୋଡ଼ି, ଚା ସବୁ କିଛି ବନଉଛି ମମି। ତାପରେ ଏବେ ଆମର ଏଟା କାଟି ଖାଇଦେଲୁ। ତାପରେ ନେକ୍ସଟ ବ୍ଲଗରେ ନେକ୍ସଟ ବ୍ଲଗରେ ଆମର ରିଭିଲ୍ ହବ ମ୍ୟାରେଜ ଡେଟ୍ ହେଲା।
ଭଲ ଆସୁ। ଡେଟ୍ ସବୁ।
ତ stay tuned.
Marriage କୋଉଠି କଣ ହଉଛି, କଣ କଣ ଆସୁଛି ସବୁ ମ୍ୟାରେଜ, ମତଲବ କି ମ୍ୟାରେଜ ଫଙ୍କସନ କେମିତି ହବ, କୋଉଠି ସେଲିବ୍ରେସନ ହବ।
କଣ କହିଲ? ଆଉଥରେ କୁହ।
ମମି ବହୁତ ଭଲ। ଯେତେବେଳେ ଯାହା ମାନେ ଆସିଲେ ବି ଖିଆ ପିଆ ସଦାବେଳେ ଭଲ ଭଲ ମନ୍ଦ ପଚାରନ୍ତି ଫୋନ କରିକି।
କିଏ, ମୋ ମମି?
ହୁଁ, ବେଷ୍ଟ ମମି।
ୟେସ୍।
ବହୁତ ଭଲ ପାଆନ୍ତି।
ମଦର ଇନ୍ ଲ।
ବହୁତ ଭଲ ପାଆନ୍ତି।
ତମକୁ?
ହୁଁ।
ତମେ କିନ୍ତୁ ଭଲ ପାଉନ। ଦେଖ, ଖାଇବାକୁ କଣ ଖାଇବା?